ସେ 4 ବର୍ଷ ରିପୋର୍ଟ ଦେଇଛନ୍ତି, କ'ଣ ଦେଇଛନ୍ତି ମୁଁ ଜାଣେ ନା, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀ ଜଟଣୀରେ ସେମିତି କିଛି ଆଖି ଦୃଶ୍ୟ କାର୍ଯ୍ୟ କାହିଁ, ବଡ଼ କାର୍ଯ୍ୟ କାହିଁ ମୁଁ ଦେଖିବାକୁ ପାଇନି। ବରଂ ରାଜ୍ୟ ସରକାରଙ୍କ ତରଫରୁ, ରେଳ ବିଭାଗ ତରଫରୁ ଫାର୍ଷ୍ଟ କ୍ଲାସ୍ ରେଳର ଷ୍ଟେସନ ଜଟଣୀ ଖୋର୍ଦ୍ଧା ରୋଡ଼, 3ଟା ନୂଆ ପ୍ଲାଟଫର୍ମ, ଗୁଡ଼େ ଡିମାଣ୍ଡ କରିଥିଲୁ ଷ୍ଟାଫ୍ କ୍ୱାର୍ଟର ଆଉ ଡିଆର୍ଏମ୍ ଅଫିସ୍, ଗୋଟେ ନୂଆ କଣ୍ଟ୍ରୋଲ ଅଫିସ୍, ବ୍ୟୁଟିଫୁଲ୍ ଅଫିସ୍ ହେଇଛି ଏବଂ ଫ୍ଲାଇଓଭର ରେଳ ବିଭାଗର ଉପରଟା ରେଳ ବିଭାଗ କମ୍ପ୍ଲିଟ୍ କରିଛି। ରାଜ୍ୟ ସରକାର ମଧ୍ୟ ବହୁତ କାମ କରିଛନ୍ତି। ଗୁଡ଼େ ରାସ୍ତା ଅଧା ଯାଉଥିଲା ଜଟଣୀ ଫ୍ଲାଇଓଭର, 50 ବର୍ଷର ଦାବି ପୂରଣ ହେଇଛି। ରାସ୍ତାଘାଟ ହେଇଛି, ପିଇବା ପାଣି ହେଇଛି, ଇଲେକ୍ଟ୍ରିକ୍ ହେଇଛି।
ଅପରାଜିତା କହୁଛନ୍ତି ସବୁ କରୁଛି।
ସେ ତାଙ୍କର କରିଥିବ, ମୁଁ ରାଜ୍ୟ ସରକାରଙ୍କୁ ଧରି ଆକୁ କରିଛି। ସେ ଯେଉଁ ୱାଟର ସପ୍ଲାଇରେ ଟଙ୍କାଟା ତ ଦେଇନାହାନ୍ତି, 350 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି। ଜଟଣୀ ଖୋର୍ଦ୍ଧା ଡେ ଆଣ୍ଡ ନାଇଟ୍ ଆମେ ପାଣି ପାଉଛୁ। ଏଇନା ଆମର ଏ ଖରାଦିନେ 90ଟା ଟ୍ୟାଙ୍କରରେ ପାଣି ଦେଉଥିଲୁ ଆମେ। 100 କୋଟି ଖର୍ଚ୍ଚ କରି ବୁଢ଼ାପାଡ଼ରୁ ଆଣୁଥିଲୁ ଘଣ୍ଟେ ପାଣି, ଖୋର୍ଦ୍ଧାବାଲା ନେଉଥିଲେ ତିରିମଲରେ ଘଣ୍ଟେ ପାଣି। ଏଇନା ଡେ ଆଣ୍ଡ ନାଇଟ୍ 24 ଘଣ୍ଟା ପାଣି ପାଉଛୁ ଆମେ। 350 କୋଟି ଟଙ୍କା ଖର୍ଚ୍ଚ କରୁଛି ରାଜ୍ୟ ସରକାର। ଏଇନା 7ଟା ରୋଡ଼କୁ 600 କୋଟି ଟଙ୍କା ଦେଇଛନ୍ତି, କାମ ବାରଣା ସରିଲାଣି। ଗୋଟେ ଆମର ପିତାପଲ୍ଲୀଠୁ ଦାରୁଠଙ୍ଗ ପର୍ଯ୍ୟନ୍ତ ମେଣ୍ଢାଶାଳ ରୋଡ଼ 120 କୋଟି।
ସେ ଖୋର୍ଦ୍ଧା ରିଙ୍ଗ ରୋଡ କରୁଛନ୍ତି, ଜନଶୁଣାଣି ଡେଲି କରୁଛନ୍ତି, ଆପଣ କରୁଛନ୍ତି?
ରିଙ୍ଗ ରୋଡ଼ ତ ଏପର୍ଯ୍ୟନ୍ତ ଗାଣ୍ଡୁଏ ମାଟି ପଡ଼ିନି କୋଉଠି ଜଟଣୀ ଏରିଆରେ। ଜଟଣୀ ଏରିଆରେ ରିଙ୍ଗ ରୋଡ଼ ଏପର୍ଯ୍ୟନ୍ତ ଗାଣ୍ଡୁଆଏ ମାଟି କୋଉଠି ପଡ଼ିନି। କିନ୍ତୁ ରାଜ୍ୟ ସରକାର କେଜେ ରୋଡ଼, କପିଳେଶ୍ୱର ଜଟଣୀ ରୋଡ଼, ତିରିମଲ ରୋଡ଼, ହଳଦିଆ ରୋଡ଼, ଦାରୁଠେଙ୍ଗ ଚନ୍ଦକା ରୋଡ଼, କଣ୍ଟାବାର ରୋଡ଼ ପ୍ରାୟ 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆସିଛି କାମ ସରିବା ପରେ। ନନ୍ଦନକାନନକୁ ଦେଇଛନ୍ତି 350 କୋଟି। ତେଣୁ ଯିଏ କରିବେ ଆମେ ଧନ୍ୟବାଦ ଦେବୁ। ଯଦି ଅପରାଜିତା ଷଡ଼ଙ୍ଗୀ ଆମ ଏରିଆରେ କାମ କିଛି କରିଥିବେ, ମୁଁ ଅନୁସନ୍ଧାନ କରି ଜାଣିବି, ମୁଁ ଧନ୍ୟବାଦ ଦେବି।